ତ ଲାଗୁଛି ଆଜି ଗୋଟେ ବହୁତ ଭଲ ଦିନ। ମୋ ଜୀବନରେ ବି ଆଜି ଗୋଟେ ବହୁତ ଭଲ ଦିନ କି ପଶ୍ଚିମ ଓଡ଼ିଶାରେ 4ଟା ଖଣ୍ଡେ ହଲ୍ରୁ ମାଇଣ୍ଡ ଗେମ୍ ଉଠି ଯାଇଥିଲା, ଆଜି ପୁଣି ଲାଗିଗଲା। ସୋ ଆଠୁ ବଡ଼ ଆଉ ଧର୍ମର ଜୟ କ'ଣ ହବ? So I am really happy and Mind Game Western ଓଡ଼ିଶାରେ ବହୁତ ବଢ଼ିଆ କରୁଛି ଆଉ ଏଇସବୁ ଅଧର୍ମ ଗୁଡ଼ାକ ଧୀରେ ଧୀରେ ଖତମ ହବ। ମୁଁ ଆକ୍ଚୁଆଲି ଜାଣିନାହିଁ ଯେ ମୋତେ କିଏ ବ୍ୟାନ୍ କରିଛନ୍ତି କି କ'ଣ, because ମୋ ପାଖକୁ କିଛି ଆସିନାହିଁ। ମୁଁ କିନ୍ତୁ ଆପଣମାନଙ୍କଠୁ ଶୁଣୁଛି, ଯୋଉ ଜାଗାକୁ ପ୍ରଚାରରେ ଫିଲ୍ମ ଯାଉଛି ସେଇଠି ଏମିତି ସମସ୍ତେ ମୋତେ ପଚାରୁଛନ୍ତି। ମୁଁ ଜାଣିନାହିଁ, ମେ ବି ମୁଁ ଲେଟ୍ ନାଇଟ୍ ଯେତେବେଳେ ଘରକୁ ଯିବି, ଯଦି ଦେଖିବି କିଛି ବାଇଟ୍ ତ ମୁଁ ଜାଣିପାରିବି କ'ଣ ହେଇଛି। ବଟ୍ ଟିଲ୍ ନାଓ ମୁଁ କିଛି ଜାଣିନାହିଁ। ମୋତେ କହୁଛନ୍ତି ସମସ୍ତେ ଯେ କ'ଣ ବ୍ୟାନ୍, ମୋ ପାଖକୁ କିଛି ପେପର ଆସିନାହିଁ। ତାପରେ ବ୍ୟାନ୍ କିଏ କରିଛି ମୁଁ ଜାଣିନି, ମାନେ କିଛି ବ୍ୟକ୍ତି ବିଶେଷ, 2-4 ଜଣ ପ୍ରଡ୍ୟୁସର କି ପୁରା ଟୋଟାଲ ଯୋଉ ଅଛନ୍ତି ଆମର ଓଡ଼ିଶାର ଯୋଉ ପ୍ରଡ୍ୟୁସର ଆସୋସିଏସନ, ସେମାନେ ବ୍ୟାନ୍ କଲେ, କ'ଣ ହେଲା ମୁଁ କିଛି ଜାଣିନାହିଁ ଆକ୍ଚୁଆଲି।
ପ୍ରଡ୍ୟୁସର ଆସୋସିଏସନ ସଞ୍ଜୟ ନାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ହଁ, ମୁଁ ସେଇଆ କହୁଛି ଯେ ଟୁଟୁ ଭାଇ, ମୁଁ ଆଶ୍ଚର୍ଯ୍ୟ ହଉଛି ସେଇଆ ଯେ ଟୁଟୁ ଭାଇ ବହୁତ ବଢିଆ ଆସିଥିଲେ ଆମର 3 ଦିନ ତଳେ ଗୋଟେ ଫିଲ୍ମ ଦେଖିଲେ, ବହୁତ ପ୍ରଶଂସା କରିଥିଲେ। ସେ ତ ଏମିତି ବି କହିଲେ ଯେ ଏଇଟା ମନୋଜ ହିଁ କରିପାରିବ, ଏଇଭଳିଆ କଥା ସେ କହିକି ଗଲେ। ହଠାତ୍ ପୁଣି କ'ଣ ବ୍ୟାନ୍ କଲେ ମୁଁ ତ ଜାଣିପାରିନି ଆକ୍ଚୁଆଲି। ମୁଁ ଜାଣିଲେ କହିବି ଆକ୍ଚୁଆଲି। କିଛି ନାହିଁ, ମୁଁ କିଛି ମାନେ ମୁଁ ଜାଣିନାହିଁ ନା, ମାନେ ମୋ ପାଖକୁ କିଛି ପେପର ଆସିନାହିଁ ଗୋଟେ।
ଆପଣଙ୍କର ଗୋଟେ କୋ ଆକ୍ଟର ଯିଏକି ଅରିନ୍ଦମ ଦାସ, ସେ ମଧ୍ୟ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ତାଙ୍କ ପିକ୍ଚରକୁ ଆପଣ ବ୍ୟାନ୍ କଲେ।
ହଁ, ମାନେ ଦେଖ, ଅଭିଯୋଗ କଥା ମୁଁ ସେଇଆ କହୁଛି, କୋଉଥିପାଇଁ ସେ କହିଲେ ମୁଁ ଜାଣିନାହିଁ। ତ ସେଟା ମୁଁ ଜାଣିଲା ପରେ ମୁଁ ମୋର ପ୍ରତିକ୍ରିୟା ରଖିବି। ବର୍ତ୍ତମାନ ଯାଏଁ ମୁଁ କିଛି ଜାଣିନାହିଁ।
ଅରିନ୍ଦମ କହୁଛନ୍ତି ଏଠି ଇଏ କରିଦିଆଗଲାନି, ରାମକୁ ରିଲିଜ କରିଦିଆଗଲାନି ସମ୍ବଲପୁରରେ।
ଆଚ୍ଛା, ମୁଁ ଜାଣିନାହିଁ ଆକ୍ଚୁଆଲି କିଏ କ'ଣ। ଆଚ୍ଛା, ନାଇଁ, ମୁଁ ତ ଜାଣିନାହିଁ କାହା ମାନେ କିଏ ପ୍ରୋଟେଷ୍ଟ କଲେ ଆକ୍ଚୁଆଲି।
ଆପଣ ଆଉ ଗୋଟେ ଜାଗାରେ କହିଥିଲେ ଯେ ଆପଣଙ୍କୁ କୋଉ ଆକ୍ଟର ଭଲ ଲାଗେ, ତ ଆପଣ ସେଠି ବାବୁସାନର ନାଁ ଧରିଥିଲେ, ସେଇଟା ହିଁ ଥାଇପାରେ କି?
ଓହୋ, ଆଚ୍ଛା, ସେଇଥିପାଇଁ। ନାଇଁ, ମତେ ପଚରାଗଲା ବାବୁସାନ, ସରି, ମତେ ପଚରାଗଲା ଅନୁଭବ କି ଅରିନ୍ଦମ, ମୁଁ କହିଲି ବାବୁସାନ। ମୁଁ ତ କିଛି ଭୁଲ କହିନି, ମୋର ଯୋଉଟା ଇଚ୍ଛା ମୁଁ କହିବି। ସେଇଥିପାଇଁ କ'ଣ ମାନେ ଏଇଟା ଫିଲ୍ମଟାକୁ ହେଇଥାଇପାରେ, ମୁଁ ଜାଣିନାହିଁ ଆକ୍ଚୁଆଲି।
ସେଇଥିପାଇଁ ରାଗ ହେଇଥାଇପାରେ କି?
ମେ ବି ମୁଁ ବାବୁସାନକୁ ତାରିଫ କଲି ବୋଲି ବୋଧେ ସେମାନେ ଏମିତି କହୁଥିବେ।
ଯୋଉ ପ୍ରଡ୍ୟୁସର ସଂଘ କରିଛନ୍ତି, ଆପଣ ଟେଲିଫୋନ କିଛି କହିଛନ୍ତି କି ନା?
ହଁ, ନା, ମତେ କେହି କିଛି ଟେଲିଫୋନରେ କହିନାହାନ୍ତି। ମତେ ଆପଣମାନଙ୍କ ମିଡିଆରେ ଆଜି କିଛି ନହେଲେ ବି 50ଟା କଲ୍ ଆସିଥିବ ଯେ ଭାଇ ଆପଣ ବ୍ୟାନ୍ ହେଇଗଲେ। ମୁଁ କହିଲି କୋଉଠୁ ବ୍ୟାନ୍ ହେଇଗଲି, ମୁଁ ତ ଜାଣିପାରୁନି। ଆମ ଘରେ ବ୍ୟାନ୍ କରିଦେଲେ କି ଘରେ ପଶିବା ପାଇଁ? ବ୍ୟାନ୍ ଗୋଟେ ବହୁତ ଡିଫିକଲ୍ଟ, ବ୍ୟାନ୍ଟା ଗୋଟେ କେମିତି କଥା, ବ୍ୟାନ୍ଟା ଗୋଟେ ବହୁତ ଡିଫିକଲ୍ଟ, ମାନେ ଏତେ ସହଜ, ମାନେ କ'ଣ କହିଲେ ବ୍ୟାନ୍ କାହାକୁ କରିଦେବା ମାନେ ବହୁତ ବଡ଼ କଥା। ତ କିଛି ନାହିଁ, ମୋର ନେକ୍ସଟ ଷ୍ଟେପ୍ କିଛି ନାହିଁ।
ନେକ୍ସଟ ଷ୍ଟେପ୍ ଆପଣଙ୍କର କଣ ହବ?
ମୁଁ ଗୋଟେ ସାଧାରଣ ଆକ୍ଟର, ମୁଁ ଅଭିନୟ କରିବି। ମତେ ବ୍ୟାନ୍ କଲେ ବି ଅଭିନୟ କରିବି, ବ୍ୟାନ୍ ନ କଲେ ବି ଅଭିନୟ କରିବି।
ବଲିଉଡରେ କାମ କରିବେ ନା ପୁଣି ବଲିଉଡକୁ ବ୍ୟାକ୍ କରିବେ?
ନା, ଓଡିଆ ସିନେମାକୁ ଆଗକୁ ନେବା ପାଇଁ ମୋର ଯୋଉ ଚେଷ୍ଟା ଅଛି ସେଟା ଚାଲିବ। ସମ୍ବଲପୁରୀ ସିନେମାକେ ଯେନ୍ ଆଗକେ ନେବାର ଲାଗି ମୋର ଚେଷ୍ଟା ଅଛି ସେଟା ଚାଲବା। ଓଡିଆ ସମ୍ବଲପୁରୀକୁ ମୁଁ କେମିତି ହିନ୍ଦୀରେ ଡବ୍ କରିବି, ତେଲୁଗୁରେ ଡବ୍ କରିବି, ସେଇଟା ହଉଛି ମୋର ମୂଳ ଲକ୍ଷ୍ୟ ବର୍ତ୍ତମାନ।
ଆପଣ ତାଙ୍କୁ ନାଇଁ ପଚାରିବେ ଯେ କେନ୍ ଆଧାର ତମେ ଏଇଟା କଲ?
ନାଇଁ, ମୁଁ ଜାଣିନାହିଁ ନା, ମାନେ ମତେ ମୁଁ ଜାଣିଲେ ଯାଇକି ମୁଁ ପଚାରିବି।
ଆଉ ଗୋଟେ ମାଇଣ୍ଡ ଗେମ୍ର ଏତିକି ସଫଳତା ତାଙ୍କୁ କିଛି ଇଏ କଲା କି?
ନାଇଁ, because ଆମେ ଓଡିଆ ଲୋକ ବହୁତ ଖୁସି ହଉଛୁ ପ୍ରତ୍ୟେକ ସିନେମା, ଯେମିତି ଦମନକୁ ମୁଁ କିଛି ନହେଲେ ବି ମାସେ ଖଣ୍ଡେ ପ୍ରଚାର କରିଛି, ପ୍ରତ୍ୟକ୍ଷାକୁ ମୁଁ 15 ଦିନ 20 ଦିନ ମୁଁ ପ୍ରଚାର କରିଛି ଫିଲ୍ମଟାକୁ। ଆମେ ପରସ୍ପରକୁ ସେମିତି କିଛି ଇଏ ନାହିଁ, ଜେଲସ୍ ନାହିଁ। ଏବେ ପୁଷ୍କରା ମହାରାଜାରୁ ହଟେଇ ଦିଆଗଲା, ମୁଁ କହିଥିଲି ଯେ କାହିଁକି ହଟେଇ ଦେଲ, ଏଇ ଦୁର୍ଗା ପୂଜାରେ ଆଉ ଗୋଟେ ଶୋ ଲାଗିବା କଥା। ତ ସେଥିପାଇଁ ଆମର ପରସ୍ପରର ସେମିତି କିଛି ନାହିଁ। କ'ଣ ଗୋଟେ ହେଇଥିବ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମୁଁ ଜାଣିନାହିଁ ଆକ୍ଚୁଆଲି।
ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟରେ ଓଡ଼ିଆ ଫିଲ୍ମ ସ୍ଥିତି ଯାହା, ଗୋଟେ ଖରାପ ପରମ୍ପରା ନିଶ୍ଚିତ ବ୍ୟାନ୍ କରିବା, ଇଏ କରିବା, ଏଠି ବୟକଟ କରିବା, ବିରୋଧ କରିବା, ଆମେ ଆଗକୁ ବଢିବା ନା
ହଁ, ବିଲକୁଲ ସିନେମାକୁ ବିରୋଧ କରିବା କଥା ନୁହଁ। ଯଦି ଯେମିତିକି ସେମାନେ ମତେ ବିରୋଧ, ମୁଁ ସେଇଆ କହିଲି ବା, ମତେ ପ୍ରଡ୍ୟୁସର ଆସୋସିଏସନ ବିରୋଧ କରିଛନ୍ତି କି କୋଉ ବ୍ୟକ୍ତି ବିଶେଷ ବିରୋଧ କରିଛି ମୁଁ ତ ଜାଣିନାହିଁ। ସେଟା ଜାଣିଲା ପରେ ମୋ ପାଖକୁ ଲେଟର ଆସିଲା ପରେ ମୁଁ ଜାଣିବି। ମତେ ଗୋଟେ ମେଲ୍ କରିବେ, ମତେ ଗୋଟେ ଲେଟର କରିବେ, ତାପରେ ଜଣାପଡ଼ିବ।
ଖରାପ ପରମ୍ପରା ସୃଷ୍ଟି ହେଲା।
ଖରାପ ଭଲ ମୁଁ ଜାଣିନାହିଁ। ବ୍ୟାନ୍ କ'ଣ ଗୋଟେ ସେମାନଙ୍କୁ ଲାଗିଥିବ, ଯଦି ବାଧିଥିବ କିଛି ତ ସେମାନେ ବ୍ୟାନ୍ କରିଥିବେ, ମୁଁ ଜାଣିନାହିଁ ଆକ୍ଚୁଆଲି କ'ଣ କାରଣ ବି ତ ଗୋଟେ ଦର୍ଶା ହୁଏ ନା। ମୁଁ କିଛି ଜାଣିନାହିଁ। ମାନେ ମତେ ମନେ କରନ୍ତୁ କିଏ ଗୋଟେ ବ୍ୟାନ୍ କରିବ, ସେ ମତେ ଡାକିବ, କ'ଣ ଗୋଟେ ସୋକଜ ନୋଟିସ୍ ଦବ, କ'ଣ ହବ, କିଛି ହେଇନାହିଁ ତ ମୁଁ ଜାଣିନାହିଁ ଆକ୍ଚୁଆଲି। ଇନଫ୍ୟାକ୍ଟ ମୁଁ କିଛି ଜାଣିନାହିଁ।